ଆପଣମାନେ ଜାଣିଥିବେ ଯେ ବୈପାରିଗୁଡ଼ାର ଯେଉଁ ଥାନା ଆଇଆଇସି ଅଛନ୍ତି ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଧରିଛି ଏବଂ ତାଙ୍କ ପାଖରୁ 37 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଜଣେ ପୋଲିସ କର୍ମଚାରୀ ବସ୍ରେ ଟଙ୍କା ନେଇକି ଯାଉଛନ୍ତି ଆଉ ତାଙ୍କୁ ବସ୍ରେ ଭିଜିଲାନ୍ସ ଧରୁଛି। ଏଇଟା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ କିଭଳି ଦୁର୍ନୀତି ଖୁଲମ ଖୋଲା ଚାଲିଛି। ଏବଂ ଏଇ ଯେଉଁ ସୁଶାନ୍ତ ଶତପଥୀଙ୍କର ଗିରଫ ପରେ, ତାଙ୍କୁ ଯେଉଁ ଭିଜିଲାନ୍ସ ଧରିବା ପରେ ବୈପାରିଗୁଡ଼ା ଭଳି ଅପହଞ୍ଚ ଅଞ୍ଚଳ, ସରଳ ଆଦିବାସୀମାନେ ସେଠି ରହନ୍ତି, ସେଠି ବାଣ ଫୁଟିଛି। ଯଦି ଆମେ ସେଇ ଘଟଣାରୁ ହିଁ ତର୍ଜମା କରିବା, ତ ଆମେ ଅନୁମାନ କରିପାରିବା ଯେ ଓଡ଼ିଶା ପୁଲିସ ଯେଉଁଟା ଲୋକଙ୍କ ସୁରକ୍ଷାରେ ଅଛି, ଓଡ଼ିଶା ଯେଉଁଟା ଲୋକଙ୍କର ସୁରକ୍ଷା ଧନ ଜୀବନକୁ ଦେବାର ଦାୟିତ୍ୱ ଯାହା ଉପରେ ଅଛି, ସେ ଓଡ଼ିଶା ପୁଲିସ ଆଜି ଏତେ ତଳ ସ୍ତରକୁ ଖସି ଯାଇଛି ଯେ ଜଣେ ପୋଲିସ କର୍ମଚାରୀକୁ ଯେତେବେଳେ ଗିରଫ କରାହେଉଛି, ସାଧାରଣ ଲୋକ ବାଣ ଫୁଟଉଛନ୍ତି। ତ ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କେତେ ତଳକୁ ଖସିଛି। ଗଞ୍ଜେଇ ଚୋରାଚାଲାଣ ଲିଙ୍କ ମଧ୍ୟ ଏ ପୋଲିସ କର୍ମଚାରୀଙ୍କର ଆସୁଛି, ପୋଲିସ ଆଇଆଇସିଙ୍କର ଆସୁଛି। ଏନେଇ ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିଛି ଯେ ହଁ, ଆମେ ଗଞ୍ଜେଇ ଚୋରାଚାଲାଣ ଦିଗରେ ତଦନ୍ତ କରୁଛୁ। ଆଉ ଗୋଟେ ଭୟଙ୍କର ଦିଗ ହେଲା ଜବ୍ ସ୍କାମ୍। ଯୋଉ ଓଏସ୍ଏସ୍ସିର ଯୋଉ ବିରଞ୍ଚି ସାହୁ ଷ୍ଟେନୋ ଗିରଫ ହେଇଥିଲେ, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ଓଡ଼ିଶାର ଯୋଉ ଚାକିରି ଆଶାରେ ଥିବା ସରଳ ଯୋଉ ପଢୁଆ ଯୁବକ ଯୁବତୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଯିଏ ଖେଳ ଖେଳିଥିଲେ, ସେଇ ଯୋଉ ବିରଞ୍ଚି ସାହୁ, ତାଙ୍କ ସହିତ ମଧ୍ୟ ସୁଶାନ୍ତ ଶତପଥୀଙ୍କର ଲିଙ୍କ ଅଛି ବୋଲି ସୂଚନା ମିଳୁଛି। ଓଡ଼ିଶା ପୁଲିସ କଥା ଯଦି ଆମେ କହିବା, ଜଳେଶ୍ୱରରେ ଜଣେ ଥାନା ଆଇଆଇସି ବ୍ରାଉନ ସୁଗାର ବେପାରୀଠୁ ପଇସା ନେଉଥିଲେ, ତାଙ୍କ ଅଡିଓ ରେକର୍ଡିଂ ହେଲା, ଭାଇରାଲ ହେଲା। ଭୁବନେଶ୍ୱରରେ ଜଣେ କନେଷ୍ଟବଳ ଚାକିରିରେ ଥାଇକିରି ବାର ଚଲାଉଥିଲେ। ପରବର୍ତ୍ତୀ ସମୟରେ ସେ କନେଷ୍ଟବଳ ସସ୍ପେଣ୍ଡ ହେଲେ ଗୋଟେ ମର୍ଡର କେସ୍ରେ ଇନଭଲଭମେଣ୍ଟ ଆସିବା କାରଣରୁ। ଗୋଚାଲାଣରେ ମଧ୍ୟ ପୋଲିସର ସମ୍ପୃକ୍ତ ହେଉଛି। ଓଡ଼ିଶା ପୋଲିସ ଆଜି ତାର ଦାୟିତ୍ୱ, ନୀତି, ନୈତିକତା ବଜାୟ ରଖିପାରିଛି କି? ଏବଂ ଯେଉଁ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ସୁଶାନ୍ତ ଶତପଥୀଙ୍କର କଟକ ଜିଲ୍ଲାର ଜଣେ ମନ୍ତ୍ରୀ, ସେ ଆଠଗଡ଼ ତିଗିରିଆ ଥାନାରେ ଆଇଆଇସି ଥିଲେ ସୁଶାନ୍ତ ଶତପଥୀ, ସେଠି ମଧ୍ୟ ବିବାଦ ହେଇଥିଲା। ଲୋକମାନେ ଥାନା ଆଗରେ ପ୍ରୋଟେଷ୍ଟ କରିଥିଲେ। ସେତେବେଳେ କଟକ ଜିଲ୍ଲାର ଜଣେ ମନ୍ତ୍ରୀ ଲୋକମାନଙ୍କୁ ବୁଝାସୁଝା କରି ଛାଡ଼ିଥିଲେ ଯେ ନାଇଁ, ଏ ପୋଲିସ ବାବୁ ଜଣେ ଭଲ। ସେ କଟକ ଜିଲ୍ଲାର ସେ ମନ୍ତ୍ରୀ କିଏ? ତାଙ୍କର ଏ ଗଞ୍ଜେଇ ଚୋରା ଚାଲାଣ ସାଙ୍ଗରେ ସମ୍ପର୍କ ଅଛି ନା ନାହିଁ, ଏକଥାର ଆମେ ସ୍ପଷ୍ଟୀକରଣ ମଧ୍ୟ ଭିଜିଲାନ୍ସଠୁ ଚାହୁଁଛୁ। ଏବଂ ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଖବର ପ୍ରକାଶ କରିଛନ୍ତି, ବିଭିନ୍ନ ଗୁଇନ୍ଦା ଇଣ୍ଟେଲିଜେନ୍ସ ମଧ୍ୟ ଖବର ଅଛି ଯେ ଅନଡିଭାଇଡେଡ୍ କୋରାପୁଟ, ସେ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏଇ ଅଞ୍ଚଳରୁ ଗଞ୍ଜେଇ ଆସିକିରି ନୟାଗଡ଼ରେ ଷ୍ଟକିଂ ହେଉଛି, ନୟାଗଡ଼ରୁ ଟ୍ରାନ୍ସଫର ହେଉଛି ପୁରୀ, କଟକ, ଭୁବନେଶ୍ୱର, ଅନ୍ୟ ଜାଗାକୁ। ନୟାଗଡ଼ର ମଧ୍ୟ ଗୋଟେ ପଲିଟିକାଲ ଲିଙ୍କ ବା ଗୋଟେ ରାଜନୈତିକ ନେତା ଏ ସୁଶାନ୍ତ ଶତପଥୀଙ୍କ ସୁରକ୍ଷାରେ ଅଛନ୍ତି। ସେ ନୟାଗଡ଼ର ସେ କିଏ? ବିଜୁ ଜନତା ଦଳର। ଏବଂ ଭିଜିଲାନ୍ସ ଯେହେତୁ ସ୍ପଷ୍ଟ କରିସାରିଛି ଯେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ଆଲିଗେସନକୁ ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ସେ କଟକ ଜିଲ୍ଲାର ମନ୍ତ୍ରୀ ଆଉ ନୟାଗଡ଼ର ଯେଉଁ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ, ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି ରଖୁଛୁ। ସୁଶାନ୍ତ ଶତପଥୀଙ୍କର ପୁରା ଡ୍ୟୁଟି, ତାଙ୍କର କ୍ୟାରିୟରକୁ ଯଦି ଦେଖିବେ, ସେ 1999 ମସିହାରେ କନେଷ୍ଟବଳ ଭାବରେ ଚାକିରି ପାଇଲେ। 2008 ମସିହାରେ ତାଙ୍କର ପ୍ରମୋସନ ହେଲା ଏବଂ ସେ ବିଭାଗୀୟ ଚାକିରି ଦେଇକି, ବିଭାଗୀୟ ପରୀକ୍ଷା ଦେଇକି ପ୍ରମୋସନ ପାଇଲେ। ଏଥିରେ ଯେଉଁ ଓଏସ୍ଏସ୍ସି କଥା ଆମେ ଉଠଉଛୁ, ଏଥିରେ ସେ ସମ୍ପୃକ୍ତି ନାହିଁ ତ ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ ତାଙ୍କୁ ପ୍ରମୋସନ ଦେବାରେ ସାହାଯ୍ୟ କରିଛି ଯେଉଁ ଚାକିରି ଦେଇକି ପରୀକ୍ଷାରେ? କେବଳ ସେତିକି ନୁହେଁ, ସୁଶାନ୍ତ ଶତପଥୀଙ୍କର ପଲିଟିକାଲ ଲବିଟା ଏତେ ଷ୍ଟ୍ରଙ୍ଗ ଯେ ତିନି ତିନି ଜଣ ଏସ୍ପିଙ୍କର ରେକମେଣ୍ଡେସନ ସତ୍ତ୍ୱେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଜଗତସିଂହପୁର ଏସ୍ପି, ରାୟଗଡ଼ା ଏସ୍ପି 2020 ମସିହାରେ ରେକମେଣ୍ଡେସନ କରିଥିଲେ ସୁଶାନ୍ତ ଶତପଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କଟକ ଏସ୍ପି 2018 ମସିହାରେ ରେକମେଣ୍ଡେସନ କରିଥିଲେ, ଯେଉଁ କଥା ଆମେ କହୁଥିଲୁ ଆପଣଙ୍କୁ ଆଠଗଡ଼ କଥା ଏବଂ ଆଠଗଡ଼ର ପୂର୍ବତନ ମନ୍ତ୍ରୀଙ୍କ କଥା। ତିନି ତିନି ଜଣ ଏସ୍ପିଙ୍କର ସୁପାରିଶ ପରେ ଯଦି ଜଣେ ପୋଲିସ କର୍ମଚାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବରଂ ତାଙ୍କର ପ୍ରମୋସନ ଦିଆହେଉଛି, ଆଇଆଇସି କରାହେଉଛି ଆଉ ତାଙ୍କଠୁ ନଗଦ 37 ଲକ୍ଷ ଟଙ୍କା ଜବତ ହେଉଛି, ସିଏ ବସ୍ରେ ଖୁଲମ ଖୁଲା ଟଙ୍କା ନେଇକି ଯାଉଛନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ ଶାସକ ଦଳ ବିଜୁ ଜନତା ଦଳ ଓଡ଼ିଶା ଶାସନ ବ୍ୟବସ୍ଥାକୁ କୋଉ ତଳସ୍ତରକୁ ନେଇଛି। ହରେକୃଷ୍ଣ ମହତାବ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ କଥା କହିଥିଲେ ଯେ ଦୁର୍ନୀତିକୁ ଯଦି ନୀତି କରିଦିଆଯାଏ, ସବୁ ସମସ୍ୟାର ସମାଧାନ ହେଇଯିବ। ସେ ବ୍ୟଙ୍ଗ କରି କହିଥିଲେ, ଆକ୍ଷେପ କରି କହିଥିଲେ। ମତେ ଲାଗୁଛି ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ଆଜି ସେଇ ଜାଗାରେ ପହଞ୍ଚିଛି, ଓଡ଼ିଶା ସରକାର ଦୁର୍ନୀତିକୁ ନୀତି କରିଦେଇଛନ୍ତି। ସୁଶାନ୍ତ ଶତପଥୀଙ୍କ କଥା ମଧ୍ୟ ଯାହା ଆମ ପାଖରେ ଠୋସ୍ ଖବର ଅଛି, ଭିଜିଲାନ୍ସକୁ ସେଇ ବୈପାରିଗୁଡ଼ ଥାନାର ଜଣେ ପୋଲିସ କର୍ମଚାରୀ ସୂଚନା ଦେଲେ, ଆଜ୍ଞା, ଆଇଆଇସି ଟଙ୍କା ନେଇକି ଯାଉଛନ୍ତି, ଆପଣ ଧରନ୍ତୁ।
ଏଇଥିରୁ ହିଁ ଅନୁମାନ କରନ୍ତୁ, ଆଉ ଭିଜିଲାନ୍ସ ଧରିବା ପାଇଁ ବାଧ୍ୟ ହେଲା।